Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ NRTS exam ନିମନ୍ତେ, ବୁଝି ହେଉଛି? NRTS exam ନିମନ୍ତେ ତୁମର ପ୍ରଶ୍ନପତ୍ର ଆଲୋଚନା କରିବା, ଯେଉଁଟାକି ବିଜ୍ଞାନର। ପ୍ରତିଦିନ ଏଇ ଚ୍ୟାନେଲରେ ଆଜିଠାରୁ ତୁମର NRTS ପାଇଁ କ୍ଲାସ୍ ଗୁଡ଼ିକ ହେବ। ପ୍ରତିଦିନ ଆମେ ସମ୍ପୂର୍ଣ୍ଣ ସେ ବିଜ୍ଞାନ ହେଉ, ସାହିତ୍ୟ ହେଉ, ଗଣିତ ହେଉ କି ସେ ଯେଉଁ ମ୍ୟାଟ୍ କି ସ୍ୟାଟ୍ ହେଉ, ସବୁ ପ୍ରଶ୍ନ ଉତ୍ତର ବା ସମସ୍ତ ସିଲାବସ୍ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ତେଣୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ଖରିଫ ଫସଲ ସୂଚାଉଥିବା ଯୋଡ଼ିଟି ବାଛ। ମୁଖ୍ୟତଃ ଖରିଫ ଫସଲ ଆମେ କାହାକୁ କହିବା ନା ଯେଉଁଟାକି ଆମର ଭାରତରେ ବର୍ଷା ଋତୁରେ ଯେଉଁଟା ହେଉଥାଏ, ବର୍ଷା ଋତୁରେ ସାଧାରଣତଃ ଯେଉଁଟା ହେଉଥାଏ, ତାକୁ ଆମେ ଖରିଫ ଫସଲ ବୋଲି କହିବା, ଯେଉଁଟାକି ଜୁନ୍ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଆଉ ସେଇ ଟାଇମ୍ରେ ଆମର କ'ଣ ହୋଇଥାଏ ନା ଚିନାବାଦାମ ଆଉ ମକା ହୋଇଥାଏ। Option number C is correct answer. ସେମିତି କହୁଛି ରବି ଫସଲ ଯେଉଁଠି ବାଛ। ରବି ଫସଲ ଯେଉଁଠି କ'ଣ ନା ରବି ଫସଲ ଯେଉଁଟାକି ଅକ୍ଟୋବରରୁ ମାର୍ଚ୍ଚ ମାସ, ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁଟା ହେଇଥାଏ, ତାକୁ ରବି ଋତୁ ବୋଲି କହିବା। ସେଇ ସମୟରେ କ'ଣ କ'ଣ ଫଳେ? ଗହମ ଫଳେ, ବୁଟ ଫଳେ, ମଟର, ସୋରିଷ, ମୁଗ, ବିରି, ଖସା, ଏଇସବୁ ଜିନିଷ ଫଳେ। ତେଣୁ ତାହା ଭିତରୁ କିଏ କିଏ ଅଛି ଦେଖିଲ? ଗହମ ଅଛି, ବୁଟ ଅଛି। So option number A is correct answer. Next question ଯିବା, ଖରିଫ ଫସଲ କେବେ ଚାଷ କରାଯାଏ? ମୁଁ ସାଙ୍ଗେ ସାଙ୍ଗେ ତୁମକୁ ଏଇନା କହିଲି, ଖରିଫ ଫସଲ କେବେ ହୁଏ? ଶୀତ ଦିନେ, ବର୍ଷା ଦିନେ, ଖରା ଦିନେ ନା ସବୁଦିନେ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ବର୍ଷା ଦିନେ। ଖରିଫ ଫସଲଟା ବର୍ଷା ଦିନେ ଚାଷ କରାଯାଏ। ରବି ଫସଲ କେବେ ଚାଷ କରାଯାଏ? ରବି ଫସଲ ଆମର କେବେ ଚାଷ କରାଯାଏ? କେବେ? ବର୍ଷା ପରେ ଆମର କ'ଣ ଆସିବ? ଶୀତ ଆସିଯିବ। କହିଲି ଅକ୍ଟୋବରରୁ ମାର୍ଚ୍ଚ, ଯେଉଁଟାକି ଆମର ଶୀତ ଋତୁ। ବୁଝି ହେଉଛି? ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଡି, ରବି ଫସଲଟା ଶୀତ ଦିନେ। କହୁଛି କେଉଁଟି ଠିକ୍ ୟା ଭିତରୁ? ଗହମ, ବୁଟ ଆଦି ଖରିଫ ଫସଲ, ଏଇଟା ତ ଭୁଲ ସମ୍ପୂର୍ଣ୍ଣ। ଧାନ, କପା, ମକା ଆଦି ରବି ଫସଲ, ଏଇଟା ବି ମଧ୍ୟ ଭୁଲ। ଭାରତର କେତେକ ସ୍ଥାନରେ ଡାଲି ଜାତୀୟ ଫସଲ ଓ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଚାଷ କରାଯାଏ, ଏଇଟା ଠିକ୍। Option number C is correct answer. ବୁଝିପାରୁଛ? ବହିରେ ମଧ୍ୟ ପୁରା ଡାଇରେକ୍ଟ ହେଡ଼ଲାଇନ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଯିବା। ୟା ଭିତରୁ କେଉଁଟି ରବି ଫସଲ ନୁହେଁ? ଗହମ, ବୁଟ, ବିରି, ସୋୟାବିନ୍। କେଉଁଟା ରବି ଫସଲ ନୁହେଁ ନା ସୋୟାବିନ୍ଟା ରବି ଫସଲ ନୁହେଁ। ଅସମ୍ପର୍କିତ ପଦଟିକୁ ବାଛ। ଧାନ, ମକା, କପା, ସୋରିଷ। ଆ ଭିତରୁ ଅଲଗା କିଏ? ସୋରିଷ। କାହିଁକି? ସୋରିଷଟା ହେଉଛି ରବି ଫସଲ। ଏ ଯେଉଁ ଧାନ ରହିଲା, ମକା ରହିଲା, କପା ରହିଲା, ସିଏ ହେଉଛି ସବୁ ଖରିଫ ଫସଲ। ଏଇଟା ହେଉଛି ଆମର କ'ଣ? ରବି ଫସଲ। ସୋରିଷଟା ହେଉଛି ରବି ଫସଲ। କେଉଁଟି କୃଷି ପ୍ରଣାଳୀ ଅନ୍ତର୍ଭୁକ୍ତ ନୁହେଁ? କୃଷି ପ୍ରଣାଳୀ ଅନ୍ତର୍ଭୁକ୍ତ ନୁହେଁ। ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ତୃଣକ ଦମନ ନା ଅମଳ ଉତ୍ସବ? ଅମଳ ଉତ୍ସବଟା କୃଷିର ପ୍ରଣାଳୀ ନୁହେଁ। ବୁଝି ହେଉଛି? ତ ଆନ୍ସର ହେଇଯିବ 8 ନମ୍ବର ହେଇଯିବ option number D is correct answer. Next question କହୁଛି ଉକ୍ତି ଗୁଡ଼ିକୁ ପଢ଼। ଆଇରେ ଦେଲା, ନରମ ଓ ଫସଫସିଆ ମାଟିରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରି ସହଜରେ ଶ୍ୱାସକ୍ରିୟା କରିପାରେ। ଅଣୁଜୀବ ଗୁଡ଼ିକ ମାଟିକୁ ଉପର ତଳ କରି ମାଟିରେ ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ଉଦ୍ଭିଦ ବୃଦ୍ଧିରେ ଅଧିକ ଗଭୀରତାର ମୃତ୍ତିକା ସାହାଯ୍ୟ କରିଥାନ୍ତି। କହୁଛି ଆ ଭିତରୁ କେଉଁଟି ଠିକ୍? କେଉଁଟି ଠିକ୍ ହେବ ଏଇଟା? କେଉଁଟା ଠିକ୍ ହେବ ନା ନରମ ଓ ଫସଫସିଆ ମାଟିରେ ଚେର କ'ଣ ହୋଇଥାଏ? ମୃତ୍ତିକା ଭିତରକୁ ଗଭୀରକୁ ପ୍ରବେଶ କରି ସହଜରେ ଶ୍ୱାସକ୍ରିୟା କରିପାରେ। ତାହେଲେ ଏଇଟା ଠିକ୍ ଅଛି। ହେବ ନା ହେବନି? ଏଇଟା ଠିକ୍ ଅଛି। ଅଣୁଜୀବ ଗୁଡ଼ିକ ମାଟିକୁ ଉପର ତଳ କରି ମାଟିରେ ହ୍ୟୁମସ୍, ଏଇଟା ବି ଠିକ୍ ଅଛି। ଉଦ୍ଭିଦ ବୃଦ୍ଧିରେ ଅଧିକ ଗଭୀରତାର ମୃତ୍ତିକା ସାହାଯ୍ୟ କରିଥାନ୍ତି, ଏଇଟା ଭୁଲ ଅଛି। ବୁଝି ହେଉଛି? ତେଣୁ ଆମେ ଲେଖିପାରିବା I double I ଠିକ୍, ଟ୍ରିପଲ୍ ଆଇଟା ଭୁଲ। ଏଇଟା ଲେଖା I double I ଠିକ୍ ଆଉ ଟ୍ରିପଲ୍ ଆଇଟା ଭୁଲ ହେବ ଆନ୍ସର୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା, 10 ନମ୍ବର କ୍ୱେଶ୍ଚିନ୍। କୃଷକର ବନ୍ଧୁ କାହାକୁ କହିବା? କୃଷକର ବନ୍ଧୁ କାହାକୁ କୁହାଯାଏ? ଜିଆ ଓ ଅଣୁଜୀବମାନଙ୍କୁ କୃଷକର ବନ୍ଧୁ ବୋଲି କୁହାଯାଏ। ପିଲାମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁବେଳେ ଏଇ ଚ୍ୟାନେଲରେ ତୁମେ NRTSର ଆନ୍ସର୍ କି ମଧ୍ୟ ପାଇପାରିବ। 11 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଜମି ଚାଷ କରିବାରେ ଦରକାର ହୁଏ ନାହିଁ? ଲଙ୍ଗଳ, କୋଦାଳ, କଲ୍ଟିଭେଟର ନା ଖୁରୁପି? ନା ଖୁରୁପିଟା ଦରକାର ନାହିଁ ଚାଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟ୍କୁ କ'ଣ କହନ୍ତି? ଲଙ୍ଗଳରେ ଯେଉଁ ତ୍ରିଭୁଜାକୃତି ଏମିତି ହେଇଥିବ, ଯେଉଁଟା ମାଟିଟା ତାଡ଼ିବାରେ ସାହାଯ୍ୟ କରେ, ତାକୁ ଆମେ କ'ଣ କହିବା? ଲଙ୍ଗଳ ମୁଣ୍ଡା ବୋଲି କହିବା। Option number C is correct answer. ଆଉ ଯେଉଁ ଲଙ୍ଗଳ ଲମ୍ବା ଅଂଶଟା ଲାଗିଥିବ, କ'ଣ ତାକୁ କହିବା? ତାକୁ କହିବା ଇସ ବୋଲି କହିବା। Option number A is correct answer. ବୁଝି ହେଉଛି?
ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲଙ୍ଗଳର କେଉଁ ଅଂଶଟିକୁ ଚାଷ କଲାବେଳେ ହାତରେ ଧରା ଚାଷ କରାଯାଏ? ହାତରେ ଗୋଟେ ଧରାଯିବ ଯେଉଁଟା ଆମର, ଏଇଟା ତ ହେଉଛି ଆମର କ'ଣ, ଏଇଟା ଇଏ ଆମର ଏମିତି ଧରାଯିବ, ବୁଝୁଛ ନା ନାହିଁ? ଏଇଠି ଯେଉଁ ଆମର ହାତରେ ଧରା ହେଇଥିବ, ଏଇଟା ଧରିକି ଚାଷ କରିବ, ଏଇଟାକୁ ଆମେ କ'ଣ କହିବା? କଣ୍ଟି ବୋଲି କହିବା। କ'ଣ କହିବା? କଣ୍ଟି। Option number B is correct answer. Next question ଯିବା, କେଉଁ କୃଷି ଯନ୍ତ୍ରପାତି ତିଆରିରେ କାଠ ବ୍ୟବହୃତ ହୁଏ ନାହିଁ? କୋଢ଼ି, ଦା, କୋଦାଳ, ଶାବଳ। ଶାବଳରେ ଟୋଟାଲ ଶାବଳଟା କ'ଣ ସମ୍ପୂର୍ଣ୍ଣ ଲୁହା ହେଇଥିବ, ସେଥିରେ କାଠ ବ୍ୟବହାର ହୁଏ ନାହିଁ। Option number C is correct answer. 16 number question ଯିବା, ମୃତ୍ତିକା ଫସଲକୁ କ'ଣ ଯୋଗାଏ? ମୃତ୍ତିକା ଫସଲକୁ କ'ଣ ଯୋଗାଏ? ଖଣିଜ ପୋଷକ ଯୋଗାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ତିନୋଟି ଗ୍ଲାସ୍ ଏ ବି ସି ନିଅ, ତିନିଟା ଗ୍ଲାସ୍ ନିଅ, ଏ ବି ସି, ତିନିଟା ଗ୍ଲାସ୍ ନେବ ଏ ବି ସି। ଏ ଗ୍ଲାସ୍ରେ ଗୋବର ମିଶା ମାଟି, ଏଥିରେ ଗୋବର, ବି ଗ୍ଲାସ୍ରେ ୟୁରିଆ, ସି ଗ୍ଲାସ୍ରେ ଖାଲି ମାଟି ନେଇ ଚାରା ରୋପଣ କର। ଖାଲି ମାଟି ଆଉ ରୋପଣ କରି କ'ଣ ଚାରା ଲଗେଇବ, ଗଛ ଲଗେଇବ। ଏଥିରେ ଗୋଟେ ଗଛ ଲଗେଇବ, ଏଥିରେ ଗୋଟେ ଗଛ ଲଗେଇବ, ଏଥିରେ ଗୋଟେ ଗଛ ଲଗେଇବ, ଏଥିରେ ଗୋଟେ ଗଛ ଲଗେଇବ। କହୁଛି ଚାରା ରୋପଣ କରି ପ୍ରତିଦିନ ପାଣି ଦିଅ ଆଉ ଗ୍ଲାସ୍ ଗୁଡ଼ିକୁ ସୂର୍ଯ୍ୟକିରଣ ପଡ଼ୁଥିବା ଖୋଲା ସ୍ଥାନରେ ମଧ୍ୟ ରଖ। 7ରୁ 10 ଦିନ ମଧ୍ୟରେ କେଉଁ ଗ୍ଲାସ୍ରେ ଚାରା ସର୍ବାଧିକ ବୃଦ୍ଧି ଘଟିବ? କାହିଁକି ନା ଗୋବରରେ ବହୁତ କ'ଣ ସାର ରହିଛି। Option number A is correct answer. 17 number answer ହେଇଯିବ କ'ଣ? Option number A is correct answer, A glass. ରାସାୟନିକ ସାରରେ କେଉଁ ଉପାଦାନ ଥାଏ? ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍, ଏ ସବୁ ତକ ଥାଏ ରାସାୟନିକ ସାରରେ। କେଉଁଟି ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ? ଭର୍ମି କମ୍ପୋଷ୍ଟ, ଖତ, ରାସାୟନିକ ସାର ନା ସବୁଜ ସାର? 19 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ରାସାୟନିକ ସାର। ଉଦ୍ଭିଦର ପୋଷକ କେଉଁଥିରେ ଅପେକ୍ଷାକୃତ କମ୍ ଥାଏ? ଉଦ୍ଭିଦର ପୋଷକ କେଉଁଥିରେ ଅପେକ୍ଷାକୃତ କମ୍ ଥାଏ? କେଉଁଥିରେ ନା ଖତରେ। କେଉଁଟି ଜଳସେଚନ ପାଇଁ ଅନୁପଯୁକ୍ତ? ସମୁଦ୍ର ଜଳ, ନଦୀ ଜଳ, ପୁଷ୍କରିଣୀ ଜଳ ନା ପାଣି ପମ୍ପ ଜଳ? ଆନ୍ସର ହେଇଯିବ କ'ଣ? ସମୁଦ୍ର ଜଳ। ଉଦ୍ଭିଦ ଦେହରେ କେତେ ଭାଗ ଜଳ ଥାଏ? 22 ନମ୍ବର କ୍ୱେଶ୍ଚିନ୍। ଉଦ୍ଭିଦ ଦେହରେ 90 ଭାଗ ଜଳ ଥାଏ। 22 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ଏବେ ଆସିବା 23 ନମ୍ବର, କେଉଁଟି ଏକ ଅମଳ ଉତ୍ସବ? ଗଣେଶ ପୂଜା, ଶିବରାତ୍ରି, ଦଶହରା। ଅମଳ ଉତ୍ସବ ମାନେ କ'ଣ? ଯେଉଁ ଟାଇମ୍ରେ ଅମଳଟି ଉତ୍ସବ ମା ଯେଉଁଟା ଆମର ଉତ୍ପାଦନ କରାଯାଇଥାଏ, କଟା ହେଇ ଘରକୁ ଆଣି ରଖାଯାଇଥାଏ, ଯେଉଁଟାକି ଦୀପାବଳି ଉତ୍ସବ। କଡ୍ ଲିଭର ତେଲରେ କେଉଁ ଭିଟାମିନ୍ ଥାଏ? କଡ୍ ଲିଭର ତେଲରେ କେଉଁ ଭିଟାମିନ୍ଟା ଅଧିକ ଥାଏ ନା ଭିଟାମିନ୍ ଡି। କେଉଁଟି ଏକ ତୃଣକୁମାରୀ? 2 4 point D. Option number A is correct answer. 26 number question ଯିବା, ବାଲିଆ ଜମିରେ କେଉଁ ଜଳସେଚନ ପଦ୍ଧତିରେ ସର୍ବୋତ୍କୃଷ୍ଟ? ବାଲିଆ ଜମିରେ ହେଉଛି ଛିଞ୍ଚା ପଦ୍ଧତି, ଛିଞ୍ଚିକି ପକେଇଲେ ଭଲ ସେଇଟା। 27 ନମ୍ବର କ୍ୱେଶ୍ଚିନ୍ ଯିବା, ଫଳ ବଗିଚାରେ କେଉଁ ପଦ୍ଧତିରେ ଜଳସେଚନ ସର୍ବୋତ୍କୃଷ୍ଟ? ଫଳ ବଗିଚାରେ ବୁନ୍ଦା ପଦ୍ଧତି। Option number D is correct answer. ତାପରେ କହିଲା 28 ନମ୍ବର କ୍ୱେଶ୍ଚିନ୍ କହୁଛି କେଉଁଟି ଭିନ୍ନ? ପୁଲି ପଦ୍ଧତି, ଚେନ୍ ପମ୍ପ ପଦ୍ଧତି, ବୁନ୍ଦା ପଦ୍ଧତି ନା ଲିଭର ପଦ୍ଧତି? ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ସି, ବୁନ୍ଦା ପଦ୍ଧତି। 29 ନମ୍ବର କ୍ୱେଶ୍ଚିନ୍ ଯିବା, ମରୁଭୂମି ଅଞ୍ଚଳରେ କେଉଁ ପଦ୍ଧତିରେ ଜଳସେଚନ କରାଯିବା ଆବଶ୍ୟକ? ନା ମରୁଭୂମି ଅଞ୍ଚଳରେ ବୁନ୍ଦା ପଦ୍ଧତିରେ କରିବା ଆବଶ୍ୟକ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି କେଉଁଟି ଭଲ ବିହନ ବାଛିବାର ଉତ୍କୃଷ୍ଟ ଉପାୟ? ଭଲ ବିହନ ଜଳରେ ଭସାଇ ଦେବା। ଜଳରେ ଭସାଇ ଦେଲେ କ'ଣ ହେବ ନା ଯେଉଁଟା ପୋକା ରହିଲା ସେଟା କ'ଣ ଭାସିଯିବ, ବୁଝୁଛି? ଆଉ ଯେଉଁ ଅଗାଡ଼ି ଫଗାଡ଼ି ରହିଲା ଭାସିଯିବ, ଯେଉଁଟା ଭଲ ସେଟା ତଳେ ବସିଯିବ। ତେଣୁ ଏଇଟା ସର୍ବୋତ୍କୃଷ୍ଟ ଉପାୟ, ଏଇଟା ଭଲ ଉପାୟ। କେଉଁଟି ଖତର ଉପକାରିତା ନୁହେଁ? ଜଳଧାରଣା କ୍ଷମତା ବୃଦ୍ଧି କରିବ, ଏଇଟା ତ ଅଛି। ମୃତ୍ତିକାର ଛିଦ୍ରଯୁକ୍ତ କରିବ, ଏଇଟା ବି ଅଛି। ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି କରିବା, ଠିକ୍ ଅଛି। ଉଦ୍ଭିଦକୁ ଆବଶ୍ୟକ ମତେ ପୋଷାକ ଯୋଗାଇବା, ଏଇଟା ଖତର ଉପକାରିତା ନୁହେଁ। Option number D is correct answer. Next question ଯିବା, 32 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଏକ ସବୁଜ ସାର? ଧଣିଚା, ଏନପିକେ ସାର ନା ୟୁରିଆ ନା can? Answer ହେଇଯିବ କ'ଣ? ଧଣିଚା। ଧଣିଚା ହେଉଛି ଗୋଟେ ସବୁଜ ସାର। 33 ନମ୍ବର କ୍ୱେଶ୍ଚିନ୍ ଯିବା, ଆଜିକାଲି ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କେଉଁ ଯନ୍ତ୍ର ଦ୍ୱାରା ହୋଇପାରୁଛି? ନା କମ୍ବାଇନ୍ ମେସିନ୍ ଦ୍ୱାରା। କେଉଁ ଯୋଡ଼ିଟି ଠିକ୍ ନୁହେଁ? ଛେଳି କ୍ଷୀର, ମାଂସ ହରିଣ, ଅଣ୍ଡା ବତକ, ମହୁ ଭ୍ରମର। 34 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ମହୁ ଭ୍ରମର। କେଉଁଟି ପ୍ରଦୂଷଣର ଏକ ଉତ୍ସ? ରାସାୟନିକ ସାର, ଜୈବ ସାର, ସବୁଜ ସାର, ଭର୍ମି କମ୍ପୋଷ୍ଟ। ଆନ୍ସର କ'ଣ ହେଇଯିବ? ରାସାୟନିକ ସାର। 35 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। କେଉଁ ଉଦ୍ଭିଦର ଚେରରେ ରାଇଜୋବିୟମ ଜୀବାଣୁ ଥାଏ? 36 ନମ୍ବର କ୍ୱେଶ୍ଚିନ୍, କେଉଁ ଉଦ୍ଭିଦର ଚେରରେ ରାଇଜୋବିୟମ ବୀଜାଣୁ ଥାଏ? ନା ଶିମ୍ବ। କେଉଁଟି ଲଙ୍ଗଳର ଏକ ଅଂଶ ନୁହେଁ? ଇସ ତ ଅଛି, କଣ୍ଟି ବି ଧରିବ ଯେଉଁଟା ଆମେ ଲଙ୍ଗଳ ମୁଣ୍ଡ ତ ଯେଉଁଟା ହଳ କରିବ ଯେଉଁଟା, ଏଇ ଜୁଆଳିଟା ଅଂଶ ନୁହେଁ।
ସୋ ଆନ୍ସର କ'ଣ ହେଇଯିବ? Option number B is correct answer. ଭାରତରେ ବର୍ଷା ଋତୁ କେବେ ହୋଇଥାଏ? ଭାରତରେ ବର୍ଷା ଋତୁଟା ହେଉଛି ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହୋଇଥାଏ। ଏତିକି ହେଉଛି ବିଷୟ ପ୍ରଶ୍ନ ଉତ୍ତର ଥିଲା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ମଧ୍ୟ ନେଇ ଆସିବା। ତେଣୁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। Thank you so much.